ରାଜସ୍ଥାନର କୋଟା ପରେ ଡେରାଡୁନରେ ଛାତ୍ରମାନଙ୍କର ଶିକ୍ଷା ଓ ଭବିଷ୍ୟତ ନେଇ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି। ଛାତ୍ରୋं की गूंज କାର୍ଯ୍ୟକ୍ରମ ଜରିଆରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ଏକାଧିକ ନିଯୁକ୍ତି ପରୀକ୍ଷା ବିଭ୍ରାଟ ନେଇ ରାହୁଲ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏ କାର୍ଯ୍ୟକ୍ରମ ଡେରାଡୁନରେ କରିବା ପାଇଁ ଉତ୍ତରାଖଣ୍ଡର ପ୍ରଦେଶ କଂଗ୍ରେସ ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ଆବଶ୍ୟକୀୟ ଫି ଦାଖଲ କରାଯାଇଥିଲା। କିନ୍ତୁ ଏହି ସମାବେଶକୁ ଭଣ୍ଡୁର କରିବା ଲାଗି ସେଠାକାର ରାଜ୍ୟ ସରକାର ବହୁ ଉଦ୍ୟମ କରିଥିଲେ। ବହୁ ଘାତ ପ୍ରତିଘାତ ପରେ କଂଗ୍ରେସ ଏହି କାର୍ଯ୍ୟକ୍ରମ କରିବାରେ ସଫଳ ହୋଇଛି।
हम क्वेश्चन पेपर को रैंडमाइज कर सकते हैं। एक ही हॉल में अलग अलग स्टूडेंट्स को रैंडमाइज पेपर दिया जा सकता है। जीमैट में, एसएटी में ये सिस्टम लागू किया जाता है और ये टेस्टेड सिस्टम है। रैंडमाइजेशन और टेक्नोलॉजी के माध्यम से हम पेपर लीक को एलिमिनेट कर सकते हैं। दूसरी बात, जो हमारे एजुकेशन इंस्टीट्यूशंस हैं, ये इंडिपेंडेंट होने चाहिए। शिक्षा की इंस्टीट्यूशंस पर किसी भी पॉलिटिकल पार्टी का या संगठन का कब्जा नहीं होना चाहिए।